ଜାନୁଆରୀ 23ରେ ଦେଶ ପାଳିବାକୁ ଯାଉଛି ନେତାଜୀ ଜୟନ୍ତୀ। 125ତମ ଜୟନ୍ତୀ ପୂର୍ବରୁ ଗଠିତ ହୋଇଥିବା କମିଟିକୁ ନେଇ ଉଠିଛି ଆପତ୍ତି। କଟକରେ ଜନ୍ମ ଓ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ହୋଇଥିବା ବେଳେ କମିଟିରେ ଓଡ଼ିଶାରୁ ଅଛନ୍ତି ମାତ୍ର 30 ଜଣ। ଅନ୍ୟପଟେ ପଶ୍ଚିମବଙ୍ଗରୁ ରହିଛନ୍ତି 30 ସଦସ୍ୟ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କଟକବାସୀ।
ଆଡମ୍ବରରେ ପାଳନ ହେବ ନେତାଜୀ ଜୟନ୍ତୀ। ଜାନୁଆରୀ 23ରେ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। 85 ଜଣିଆ କମିଟି ଗଠନ ହୋଇଥିବା ବେଳେ ଓଡ଼ିଶାରୁ ମାତ୍ର ଅଛନ୍ତି 3 ଜଣ। ମୁଖ୍ୟମନ୍ତ୍ରୀଙ୍କ ସମେତ କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ପିକେ ମହାନ୍ତିଙ୍କୁ ରଖାଯାଇଛି। ଅନ୍ୟପଟେ ପଶ୍ଚିମବଙ୍ଗରୁ ରହିଛନ୍ତି 30 ଜଣ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କଟକବାସୀ। ନେତାଜୀଙ୍କ ବିଷୟରେ ଗବେଷଣା କରୁଥିବା ଲୋକଙ୍କୁ ନିଆ ନଯିବାରୁ ନିନ୍ଦା କରିଛି କଟକ ନାଗରିକ ମହାସଭା।
ଏ ସଂକ୍ରାନ୍ତରେ ଆମେ ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଉଛୁ ଯେ ଏ ସଂକ୍ରାନ୍ତରେ ସେ ପୁଣି ପୁନର୍ବିଚାର କରନ୍ତୁ ଏବଂ ଓଡ଼ିଶାରୁ ଅଧିକ ପ୍ରତିନିଧି ସେଥିରେ ସ୍ଥାନିତ କରିବା ପାଇଁ ତାର ପ୍ରାଥମିକତା ଭାବେ ବିଚାର କରନ୍ତୁ।
ନେତାଜୀଙ୍କ ଜନ୍ମ ଉତ୍ସବକୁ କୋଲକାତା ଓ ଦିଲ୍ଲୀ ସମେତ ଦେଶର ଅନ୍ୟ ସହରଗୁଡ଼ିକରେ ପାଳନ କରାଯିବ। ହେଲେ ଜନ୍ମସ୍ଥାନ କଟକ ସମ୍ପର୍କରେ କିଛି ବି ଉଲ୍ଲେଖ ନାହିଁ। ନେତାଜୀଙ୍କ ଜନ୍ମ କଟକର ଜାନକୀନାଥ ଭବନରେ ହୋଇଥିବା ବେଳେ କଟକରେ ହିଁ ତାଙ୍କର ପ୍ରାଥମିକ ଏବଂ ହାଇସ୍କୁଲ ଶିକ୍ଷା ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ କଟକକୁ ଉପେକ୍ଷା କରାଯାଇଥିବା ଦର୍ଶାଇ ନେତାଜୀ ସଂଗ୍ରହାଳୟ ସମ୍ମୁଖରେ ବିକ୍ଷୋଭ କରିଛି କଟକ କଂଗ୍ରେସ।
ସୁଭାଷ ବୋଷଙ୍କର ଜନ୍ମସ୍ଥାନ ହେଉଛି ଖୋଦ୍ କଟକ ସହର, କିନ୍ତୁ ଉପେକ୍ଷା କରାଯାଇଛି। ଓଡ଼ିଶାରେ ଏତେ ପ୍ରତିଭା ଥାଇ ମଧ୍ୟ ମାନେ କାହାକୁ ଲିଷ୍ଟରେ ନିଆଯାଇ ନାହିଁ। ୱେଷ୍ଟ ବେଙ୍ଗଲରେ ଦେଖନ୍ତୁ, 26 ଜଣଙ୍କୁ ନିଆଯାଇଛି। ସେ ପୂର୍ବତନ ବିଧାୟକ, ତାଙ୍କର ବର୍ତ୍ତମାନର ବିଧାୟକ, ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ସବୁ ପ୍ରକାର ଲୋକଙ୍କୁ ନିଆଯାଇଛି।
ନେତାଜୀ ଜୟନ୍ତୀ ଅବସରରେ ନେତାଜୀ ସଂଗ୍ରହାଳୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।